ଆପଣଙ୍କର ଫାର୍ଷ୍ଟ ଇନକମ୍ କେତେ ଥିଲା?
ପର୍ ଡେ 200 ଟଙ୍କା।
ଆଉ ଏବେ?
ଏବେ ମୁଁ ଯାହା ଡିମାଣ୍ଡ କରୁଛି ମୋତେ ମିଳେ, ସେଇଟା ଖୁସି ଲାଗେ। ସବୁବେଳେ ଭାରି କେୟାରିଂ ହେଇକି ରୁହନ୍ତି ଆଉ ଯେତେବେଳେ ବି ଦେଖା ହୁଅନ୍ତି କେବେ ଆଭଏଡ଼ କରନ୍ତିନି, ଭଲରେ କଥା ହୁଅନ୍ତି, ସମସ୍ତଙ୍କ ବିଷୟରେ ପଚାରନ୍ତି। ଆଉ ସ୍ପେଶାଲି ମୋ ଭାଇ ବିଷୟରେ ତ ବହୁତ ପଚାରନ୍ତି। ମୋତେ ସବୁବେଳେ କୁହନ୍ତି, ଦୁନିଆ ମୋର ଫ୍ୟାନ୍, ବଟ୍ ମୁଁ ହେଉଛି ତୋ ଭାଇର ଫ୍ୟାନ୍।
କ'ଣ ପାଇଁ?
Because ମୋ ଭାଇ ଗୋଟେ ଏମିତି ମଣିଷ, ତାର ଆଜି ପର୍ଯ୍ୟନ୍ତ ଶତ୍ରୁ ନାହାନ୍ତି, ସିଏ ସମସ୍ତଙ୍କୁ ଭଲ ପାଏ। ଆଉ ମୁଁ ଜାଣିନି ଅନୁଭବ ଭାଇ କ'ଣ ପାଇଁ, ଆମେ ଇନଫ୍ୟାକ୍ଟ ଅନୁଭବ ଭାଉ ଡାକୁ, ଭାଉ କ'ଣ ପାଇଁ ଭାଇକି ଏତେ ଭଲ ପାଆନ୍ତି। ସେ କୁହନ୍ତି ସବୁବେଳେ, ସାରା ଦୁନିଆ ମୋର ଫ୍ୟାନ୍, ମୁଁ କିନ୍ତୁ ତୋ ଭାଇର ଫ୍ୟାନ୍। ମୁଁ ଡରୁଥିଲି ଏଥିପାଇଁ ନାଇଁ, ଅନୁଭବକୁ ଡରୁନଥିଲି, ମୁଁ ଡରୁଥିଲି ମୋର ଯେଉଁ ମୋତେ ଯେଉଁ ବ୍ରେକ୍ଟି ମିଳିଲା ସେଇଟା ଗୋଟେ ଛୋଟ ବ୍ରେକ୍ ନଥିଲା। ଖାଲି ଅନୁଭବ ମହାନ୍ତି ନୁହେଁ, ସେ ବ୍ରେକ୍ରେ ହର ପଟ୍ଟନାୟକଙ୍କ ନାଁଟା ବି ସାମିଲ ଥିଲା। ତ ହର ପଟ୍ଟନାୟକଙ୍କ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଗାର୍ଗୀ ମହାନ୍ତି ହିରୋଇନ୍, ଯଦି ଡାନ୍ସ, ଆକ୍ଟିଂ ସବୁ ଜିନିଷ ପରଫେକ୍ଟଲି ନ ହୁଏ ତ କେଉଁଠି ନା କେଉଁଠି ମୁଁ ବାଛନ୍ଦକୁ ଆସିଯିବି। ସମସ୍ତେ ଏ ବିଷୟରେ ଆୱେର୍ ହେବା ନିହାତି ଦରକାର। ବହୁତ ଲୋକ ଅଛନ୍ତି ମନ ଭିତରେ ଏସବୁ କଥା, ଯେଉଁମାନେ ଦୋଷୀ, ଯେଉଁମାନେ ଏସବୁ ଖରାପ କାମ କରନ୍ତି, ସେମାନେ କାହାକୁ ଲୁଚେଇ ଦିଅନ୍ତି, ସେମାନେ ଧରା ପଡ଼ନ୍ତିନି। କିନ୍ତୁ ଯିଏ ସେସବୁ ଜିନିଷ ଦେଇକିନା ଭୋଗୁଥାଏ, ସେ କଷ୍ଟ ଦେଇ ଭୋଗୁଥାଏ, ସେ ନା କାହାକୁ କହିପାରେ ନା ସହିପାରେ। ବେଳେବେଳେ ସେମାନେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନେବାରେ ବି ପଛଘୁଞ୍ଚା ଦିଅନ୍ତିନି। ତେଣୁ ସେମାନେ ସମସ୍ତଙ୍କୁ ଆୱେର୍ କରିବା ପାଇଁ ଏଭଳି ଗୋଟେ ପ୍ରୋଜେକ୍ଟ ହେଇଛି। ତ ଲୋକମାନେ ଡେଫିନେଟଲି ଏଇଟା ଦେଖିବା ଦରକାର, ଜାଣିବା ଦରକାର, ତ ନିଜ ଭିତରେ ସେ ଆୱେରନେସ୍ଟା ନିହାତି ଆଣିବା ଦରକାର। ମୁଁ କହିଲି ପରା, ମୁଁ ଯେତିକି ଇଣ୍ଟରେଷ୍ଟେଡ଼ ନୁହେଁ ପ୍ରଫେସନ୍ ପାଇଁ, ମୋ ଘର ଲୋକ ଯେତିକି ଇଣ୍ଟରେଷ୍ଟେଡ଼, ଯଦି ଗୋଟେ ଇଣ୍ଟରେଷ୍ଟେଡ଼ ଝିଅ ଥାନ୍ତା ଡେ ୱାନ୍ରୁ, ସେ ଯାଇ କେଉଁଠି ଆଉଠି ପହଞ୍ଚି ସାରନ୍ତାଣି। ଇନଫ୍ୟାକ୍ଟ ମୋ ବାପା ବି ମୋତେ ବହୁତ ଥର କହିଛନ୍ତି, ହେଇଗଲା ଏବେ ଓଡ଼ିଶାରେ ତୋର କମ୍ପ୍ଲିଟ୍ ହେଇଗଲା ନା, you should go to Mumbai. କିନ୍ତୁ ମୁଁ କେବେ ଯାଇନି, କାହିଁକିନା ମୋର କେବେ ଇଣ୍ଟରେଷ୍ଟ ନାହିଁ ବୋଲି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଯିଏ ଅତିଥି ରୂପେ ଅଛନ୍ତି, ତାଙ୍କ ଅଭିନୟକୁ ଆପଣ ବହୁତ ପସନ୍ଦ କରନ୍ତି। ସିଏ ଫିଲ୍ମ କ୍ରାନ୍ତିଧାରା ହଉ, ସ୍ପନ୍ଦନ ହଉ କି ଯେକୌଣସି ସିରିଏଲ୍ ହଉ, ପଜିଟିଭ୍ ହଉ, ସବୁଥିରେ ତାଙ୍କ ଅଭିନୟର ଯାଦୁରେ ଆପଣଙ୍କୁ ବାନ୍ଧି ରଖନ୍ତି। ବେଶୀ କିଛି କହିବାକୁ ଚାହିଁବିନି। ଆହୁରି ଗୋଟେ ଫିଲ୍ମ ଆସୁଛି ତାଙ୍କର, ପୋୟଦକମ୍। ଆଜି ଆମ ସାଙ୍ଗରେ ଅଛନ୍ତି ଗାର୍ଗୀ ମ୍ୟାଡ଼ାମ୍। କଥା ହେବା ମ୍ୟାଡ଼ାମଙ୍କ ସହ, ବହୁତ ଦିନ ପରେ ପୁଣି କମ୍ବ୍ୟାକ୍ କରିଛନ୍ତି ମ୍ୟାଡ଼ାମ୍। ନମସ୍କାର, ଷ୍ଟୁଡ଼ିଓ ସ୍ୱାଗତ କରୁଛି।
ନମସ୍କାର, ଭଲ ଅଛି, ମାନେ ସଂସାର ଭିତରେ ଅଛି ଆଉ ସାଂସାରିକ ଜୀବନରେ ଏବେ ଅଛି।
ଟିକେ ପରଦାଠୁ ଦୂରେଇ ଯାଇଛନ୍ତି ଆଉ ପୁଣି ବହୁତ ଦିନ ପରେ ଫେରୁଛନ୍ତି।
ଜମା ନାହିଁ, ମୁଁ ବାହାଘର ପରେ ବି କାମ କରୁଥିଲି। ତାପରେ ଛୁଆଟି, ଛୋଟ ଛୁଆଟେ କନସିଭ୍ ଯେତେବେଳେ କଲି, ସେବେଠୁ ଟିକେ ମୁଁ ଗ୍ୟାପ୍ କଲି। ତାପରେ ଛୁଆଟି ହେଲା, ତା ଭିତରେ ବି ଛୁଆକୁ ବର୍ଷେ ହେଲା ପରେ ଏଇ ସିନେମାଟା ଅଲରେଡ଼ି ଆମେ ତା ଭିତରେ ସୁଟ୍ କରିଥିଲୁ। ଆଉ ଗୋଟେ ବି ପ୍ରୋଜେକ୍ଟ ତା ଭିତରେ କରିଛି, ଗୋଟେ ଛୋଟ ଶୋଟା ବି କରିଥିଲି। ତେଣୁ କରିଛି, କିନ୍ତୁ ଯେତିକି ଫ୍ରିକ୍ୱେଣ୍ଟଲି ମୁଁ ଆଗରୁ କରୁଥିଲି ସେଇ ଫ୍ରିକ୍ୱେନ୍ସିଟା ଟିକେ ଏବେ କମିଛି ଡେଫିନେଟଲି, କାହିଁକିନା ଘରେ ଗୋଟେ ଛୋଟ ଛୁଆଟେ, ଛାଡ଼ିକି ଯାଇକି କାମ କରି ହୁଅନ୍ତା, କିନ୍ତୁ ସେ ମୋ ପାଇଁକରେ ଏତେ କ୍ୟୁଟ୍ଟେ ହେଇଛି ଆଉ ଏତେ କାନ୍ଦୁଛି ମୋତେ ଛାଡ଼ି। ତାର ନାଁଟା ହେଲା ଆସ୍ମା। ତ ଏତେ କ୍ୟୁଟ୍ ହେଇଛି, ମୋତେ ଆକ୍ଚୁଆଲି ମୁଁ ନିଜେ ନା ତାକୁ ଛାଡ଼ିକି ଯିବାକୁ କୁଆଡ଼େ ଇଚ୍ଛା ହେଉନି।
କେତେ ବର୍ଷ?
ତାକୁ ଏବେ 3 ବର୍ଷ ହେଲା। ଏବେ ତାର ରିସେଣ୍ଟଲି ସ୍କୁଲ ଷ୍ଟାର୍ଟ ହେବ, ସ୍କୁଲରେ ଆଡ଼ମିସନ୍ ହେବ। ତେଣୁ
ଆସ୍ତେ ଆସ୍ତେ ଆସିବେ ନା ନାହିଁ?
ହଁ, ଆକ୍ଚୁଆଲି ଯେତେବେଳେ ମୁଁ ଏଇ ସିନେମା ସୁଟିଂରେ ଯାଉଥିଲି, ସେତେବେଳେ ସକାଳ 6ରୁ ଯାଇକି ଆସୁ ଆସୁ ରାତି 10ଟା 11ଟା ହେଇଯାଏ। ତ ସେଇ ସମୟରେ ସେ ବହୁତ କାନ୍ଦିଲା ମୋତେ ଯେ ମୁଁ ତାକୁ ଛାଡ଼ିକି ବହୁତ ବହୁତ ସମୟ ପାଇଁ ଦୂରକୁ ଯାଉଛି। ତ ସେତେବେଳେ ମୁଁ ଡିସାଇଡ଼୍ କଲି କି ନାଇଁ, ସେ ଟିକେ ବଡ଼ ହେଇଯାଉ, ଟିକେ ସ୍କୁଲ ଯାଉ, ସେ ଟିକେ ସାଙ୍ଗ ବନଉ, ତାପରେ ହୁଏତ ମୁଁ ଟିକେ ତାଠୁ ଡିଟାଚମେଣ୍ଟ କଲେ ତାକୁ ଟିକେ ଖରାପ ସେତେ ଲାଗିବନି। ୟେସ୍, ତେଣୁକରି ମୋତେ ଲାଗିଲା କି ଯେହେତୁ ସେ ଏବେ ଛୋଟ ଅଛି, ତାକୁ ଏବେ ବହୁତ ଜିନିଷ ଶିଖେଇବାର ଅଛି, ଆଉ ଏଇ ସମୟରେ ମୋତେ ଆଜ୍ ମଦର ତା ପାଖରେ ରହିବା ନିହାତି ଦରକାର ଆଉ ତାକୁ ବହୁତ ଜିନିଷ ଶିଖେଇବା ବି ନିହାତି ଦରକାର। ସେଥିପାଇଁ ଟିକେ ବ୍ରେକ୍ ନେଇକି ଟିକେ ଦୂରେଇକି ଅଛି, ମୁଁ ଆସିଯିବି।
ମ୍ୟାଡ଼ାମ୍, ଫିଲ୍ମ ଆସୁଛି ପୋୟଦକମ୍, ଗୋଟେ ଭିନ୍ନ ନାଁ, ଭିନ୍ନ ଧରଣର ଫିଲ୍ମ, ଆଉ ଆପଣଙ୍କର କ୍ୟାରେକ୍ଟର ବି ଗୋଟେ ଭିନ୍ନ ଧରଣର ଅଛି। କ'ଣ କହିବେ ଫିଲ୍ମ?
ଚରିତ୍ରଟି ତ ସମସ୍ତେ ମାନେ ଆପଣ ସିନେମାର ଟ୍ରେଲର ତ ଦେଖିଥିବେ, ଟ୍ରେଲର ଦେଖି ଏତିକି ବୁଝି ଯାଇଥିବେ ଯେ ଫିଲ୍ମଟି କୌଣସି ପ୍ରକାର କପି ପେଷ୍ଟ ଫିଲ୍ମ ନୁହେଁ। ଏଇଟା ଗୋଟେ କମ୍ପ୍ଲିଟଲି ଓନ୍ ସବଜେକ୍ଟ, ମୌଳିକ କାହାଣୀ। ଏଇ ସବଜେକ୍ଟର କେଉଁଠି ବି ଆପଣ ପାଇବେନି କାହା ସହିତ ସାମଞ୍ଜସ୍ୟ ଅଛି। ଆଉ ଏଇଟା ଗୋଟେ ଏଇ ପ୍ରୋଜେକ୍ଟଟି କରିବା ପଛରେ ଡେଫିନେଟଲି ଟିମ୍ର ଗୋଟେ ସୋସିଆଲ ଆୱେରନେସ୍ ଉପରେ ଏ କଥାଟା ଅଛି ମନ ଭିତରେ, କାରଣ ଏଇ ଯେଉଁ କାହାଣୀଟି ନା ଏଇଟାକୁ ଦେଖିକି କିଏ ନା କିଏ ତାଙ୍କୁ ଲାଗିବ ଯେ କିଏ କେଉଁଠି ନିଜେ କର୍ମ ସେମିତି କାମ କରିଛି, ନିଜେ ଦୋଷୀ ବୋଲି ଭାବିବ, ନହେଲେ କିଏ ଲାଗିବ ଯେ ଆରେ ମୋ ସହିତ ଏଇ କାମଟି ହେଇଛି, ହଁ, ଘଟଣା ଉପରେ ହିଁ ଏଇଟା ହେଇଛି। ତେଣୁ ସମସ୍ତେ ଏ ବିଷୟରେ ଆୱେର୍ ହେବା ନିହାତି ଦରକାର। ବହୁତ ଲୋକ ଅଛନ୍ତି ମନ ଭିତରେ ଏସବୁ କଥା, ଯେଉଁମାନେ ଦୋଷୀ, ଯେଉଁମାନେ ଏସବୁ ଖରାପ କାମ କରନ୍ତି, ସେମାନେ କାହାକୁ ଲୁଚେଇ ଦିଅନ୍ତି, ସେମାନେ ଧରା ପଡ଼ନ୍ତିନି। କିନ୍ତୁ ଯିଏ ସେସବୁ ଜିନିଷ ଦେଇକିନା ଭୋଗୁଥାଏ, ସେ କଷ୍ଟ ଦେଇ ଭୋଗୁଥାଏ, ସେ ନା କାହାକୁ କହିପାରେ ନା ସହିପାରେ। ବେଳେବେଳେ ସେମାନେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନେବାରେ ବି ପଛଘୁଞ୍ଚା ଦିଅନ୍ତିନି। ତେଣୁ ସେମାନେ ସମସ୍ତଙ୍କୁ ଆୱେର୍ କରିବା ପାଇଁ ଏଭଳି ଗୋଟେ ପ୍ରୋଜେକ୍ଟ ହେଇଛି। ତ ଲୋକମାନେ ଡେଫିନେଟଲି ଏଇଟା ଦେଖିବା ଦରକାର, ଜାଣିବା ଦରକାର, ତ ନିଜ ଭିତରେ ସେ ଆୱେରନେସ୍ଟା ନିହାତି ଆଣିବା ଦରକାର।
ମ୍ୟାଡ଼ାମ୍, ଟିଭି ଖୋଲିଦେଲେ ଡେଲି ଡେଲି କେଉଁଠି ନା କେଉଁଠି ରେପ୍, କେଉଁଠି ନା କେଉଁଠି ମହିଳାଙ୍କୁ ଅସଦାଚରଣ, ଏସବୁ ନ୍ୟୁଜ୍ ସାମ୍ନାକୁ ଆସୁଛି। ଏ ଫିଲ୍ମଟି ଦେଖିଲା ପରେ କେତେ ପ୍ରଭାବ ପକାଇବ ସମାଜ ଉପରେ?
ନିଶ୍ଚିନ୍ତ ଭାବେ ପ୍ରଭାବ ପକାଇବା କଥା, କାହିଁକିନା ଏ ସମାଜରେ ଏସବୁ ଘଟଣା ଘଟୁଛି। ମ୍ୟାରିଟାଲ ରେପ୍ ହଉ କିମ୍ବା ବାଟରେ ଯାଉଥିବା ଝିଅଟିକୁ ଗ୍ୟାଙ୍ଗ ରେପ୍ ହଉ କିମ୍ବା ଗୋଟେ ଘର ଭିତରେ ଗୋଟେ ରିଲେସନସିପ୍ ଭିତରେ ରହିଥିବା ମଣିଷ ତାକୁ କ'ଣ କେମିତି କହିକି, କଥା କହିକି, ବୁଝେଇକି, ତାକୁ ଇମୋସନାଲି ଟ୍ରାପ୍ କରିକି, ତାକୁ ସେଇଭଳିଆ ମାନେ ଇମୋସନାଲି ବାନ୍ଧିକିନା, ରେପ୍ ତ କୁହାଯିବନି ସେଇଟା, କିନ୍ତୁ ଗୋଟେ ସମ୍ପର୍କ ବାନ୍ଧିକି କ୍ରିଏଟ୍ କରିବା ଆଣ୍ଡ ତାପରେ ନିଜର ମତଲବ ବାହାରିଗଲା ପରେ ସେଇଟାକୁ ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯା। ତ ଏମିତି ସବୁ ଯେଉଁ ଘଟଣା ସବୁ ଘଟୁଛି, ଏସବୁ ଜିନିଷ ପାଇଁ ନା ମଣିଷ ଆଗେ ନିଜେ ଆୱେର୍ ହେବା ଦରକାର। ଯେଉଁଦିନ ଆମର ମଣିଷ ସମାଜ ଜାତି ନିଜେ ଆୱେର୍ ହେଇଯିବେ ନା, ତାହେଲେ ଏଇସବୁ ଅପରାଧ ହେବା, ଏଇସବୁ ଜିନିଷ ହେବା ଟିକେ ବହୁତ ମାତ୍ରାରେ କମିଯିବ।
ଆପଣଙ୍କ କ୍ୟାରେକ୍ଟର ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ? ଆପଣଙ୍କର ଗୋଟେ କ୍ୟାରେକ୍ଟର ଗୋଟେ ଭିନ୍ନ ଧରଣର ଅଛି ଆପଣଙ୍କ।
ମୋର ଚରିତ୍ର ହେଲା ଏଇ ସିନେମାରେ ଗୁନଗୁନଙ୍କର ବଡ଼ ଭଉଣୀର ଚରିତ୍ର। ବଡ଼ ଭଉଣୀ ଭିଣେଇ ହେଉଛନ୍ତି ଶ୍ରୀତମ ଦାସ। ତ ଭିଣେଇ ଆଉ ଶାଳୀକୁ ଘରକୁ ଆଣି ରଖିବା, ବାପା ମା ଯେହେତୁ କେହି ପାଖରେ ନାହାନ୍ତି, ଭଉଣୀଟେ ଥିଲେ ଭଉଣୀ ପାଖରେ ଭଉଣୀ କି ଭାଇ, ଛୋଟ ଭାଇ ତ ଡେଫିନେଟଲି ରୁହନ୍ତି ଆସିକି। ତ ସେଠି କେମିତି ଗୋଟେ ଚକ୍ରାନ୍ତରେ ସେ ଭଉଣୀଟି ପଡ଼ିଛି, ତାକୁ କେମିତି ସେଥିରୁ ବାହାର କରିବାର ଅଛି, ଆଉ ସେସବୁରେ ଏ ବଡ଼ ଭଉଣୀର ମାନେ ଗୋଟେ ଦ୍ୱିଧାରେ ସେ ରହୁଛି ଯେ ଏପଟେ ସେ ନିଜ ସ୍ୱାମୀଟିକୁ ସପୋର୍ଟ କରିବ ନା ସେପଟେ ଭଉଣୀଟିକୁ ସପୋର୍ଟ କରିବ। ତ ଏଇଭଳି ଦ୍ୱିଧାରେ ହିଁ ଏ ଚରିତ୍ରଟି। ତ ଫାଇନାଲି କ'ଣ କରିଛି ଏ ଚରିତ୍ର, ସେଇଟା ତ ଲୋକମାନେ ହଲ୍କୁ ଗଲେ, ଫିଲ୍ମ ଦେଖିଲେ ହିଁ ଜାଣିବେ। ୟେସ୍, ତେଣୁକରି ଏ ଚରିତ୍ରଟିର ଆକ୍ଚୁଆଲି ସମସ୍ତେ ଭାବିବେ ଇଏ ଗୋଟେ ବାହା ହେଲା ଝିଅ ସ୍ୱାମୀକୁ ସପୋର୍ଟ କରିବ ନା ଭଉଣୀକି ସପୋର୍ଟ କରିବ। ତେଣୁ ମୁଁ କହିବିନି, ସେଇଟା ତ ହେଉଛି ସସ୍ପେନ୍ସ ନା। ମୁଁ ଯଦି ସେଇଟା କହିଦେବି ତ ଲୋକ ଯିବେ ହିଁ ନାହିଁ ଦେଖିବା ପାଇଁ। ତେଣୁ ମୁଁ ଚାହୁଁଛି ଆପଣମାନେ ଯାଆନ୍ତୁ ଆଉ ଆପଣମାନେ ମୋତେ କହିବେ କି ମୁଁ ଯେଉଁ କଥାରେ ସପୋର୍ଟ କରିଛି, ଯେଉଁ ମଣିଷ ବ୍ୟକ୍ତିଟିକୁ ସପୋର୍ଟ କରିଛି, ସେଇଟା କେତେ ଦୂର ଠିକ୍ ବୋଲି ସେଇଟା ଦର୍ଶକ ଦେଖିକି ହିଁ ମୋତେ ଜଣାଇବେ।
ଯେହେତୁ ଆପଣ ଏତେ ଦିନ ପରେ ଆମ ପାଖରେ ଅଛନ୍ତି, ଟିକେ ପଛକୁ ଫେରିଯିବା ମ୍ୟାଡ଼ାମ୍। ଗୋଟେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସରରୁ ଅଭିନୟର ଯେଉଁ ଯାତ୍ରା କେମିତି ଷ୍ଟାର୍ଟ ହେଇଥିଲା, ଟିକେ ସର୍ଟରେ।
ଅଭିନୟ କେବେ ଇଚ୍ଛା ନଥିଲା କି ମୁଁ ଅଭିନୟ କରିବି ବୋଲି। ଆଉ ଓଡ଼ିଶୀଟା ହିଁ ମୋର ଡେ ୱାନ୍ରୁ ମୁଁ ସାଧନା କରେ। ମୋର ଓଡ଼ିଶୀଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କୌଣସି ଏମିତି ମାଟ୍ରିକ ନାହିଁ, +2 ପରୀକ୍ଷା ନାହିଁ, ବର୍ଷା ଝଡ଼ ତୋଫାନ ନାହିଁ ଯେ ମୁଁ କେବେ ଓଡ଼ିଶୀ କ୍ଲାସ୍ ବନ୍ଦ କରିବା। କିନ୍ତୁ ଆକ୍ଟିଂଟା କେମିତି ଗୋଟେ ସୁନା କଳସ ମୋ ଉପରେ ଢାଳି ହେଲା ଭଳିଆ କଥା ହେଲା। ଭଗବାନ ମୋତେ ମାନେ ହର ପଟ୍ଟନାୟକ ତାଙ୍କ ଚିଫ୍ ଆସିଷ୍ଟାଣ୍ଟ ଆସି ମୋତେ ଘରେ ପହଞ୍ଚିବା, ହଠାତ୍ କିନା କହିବା କି ହର ପଟ୍ଟନାୟକ ଡାକିଛନ୍ତି ହିରୋଇନ୍ କରିବା ପାଇଁ, ଆଣ୍ଡ ମୋତେ ବିଶ୍ୱାସ ନ ହେବା, ଘର ଲୋକ ଜବରଦସ୍ତି ନାଇଁ ଡାକିଛନ୍ତି ଯେହେତୁ ଏତେ ବଡ଼ ପର୍ସନାଲିଟି, ଯାଇକି ଦେଖା କର। ଭାଇ ବହୁତ, ମୁଁ କହିଲି ପରା, ମୁଁ ଯେତିକି ଇଣ୍ଟରେଷ୍ଟେଡ଼ ନୁହେଁ ପ୍ରଫେସନ୍ ପାଇଁ, ମୋ ଘର ଲୋକ ଯେତିକି ଇଣ୍ଟରେଷ୍ଟେଡ଼, ଯଦି ଗୋଟେ ଇଣ୍ଟରେଷ୍ଟେଡ଼ ଝିଅ ଥାନ୍ତା ଡେ ୱାନ୍ରୁ, ସେ ଯାଇ କେଉଁଠି ଆଉଠି ପହଞ୍ଚି ସାରନ୍ତାଣି। ଇନଫ୍ୟାକ୍ଟ ମୋ ବାପା ବି ମୋତେ ବହୁତ ଥର କହିଛନ୍ତି, ହେଇଗଲା ଏବେ ଓଡ଼ିଶାରେ ତୋର କମ୍ପ୍ଲିଟ୍ ହେଇଗଲା ନା, you should go to Mumbai. କିନ୍ତୁ ମୁଁ କେବେ ଯାଇନି, କାହିଁକିନା ମୋର କେବେ ଇଣ୍ଟରେଷ୍ଟ ନାହିଁ ବୋଲି। ୟେସ୍, ଘରେ ମୋତେ ସବୁବେଳେ ଆବଶ୍ୟକତାଠାରୁ ଅଧିକା ସପୋର୍ଟ ଦିଅନ୍ତି, କିନ୍ତୁ ମୁଁ ଟିକେ କେଉଁଠି ନା କେଉଁଠି ନିଜକୁ ଟାଣିକି ରଖିଦେଇଥାଏ। ୟେସ୍।
ଫାଷ୍ଟ ଫିଲ୍ମ ମ୍ୟାଡ଼ାମ୍ ଅର୍ଜୁନ ଅନୁଭବଙ୍କ ସାଙ୍ଗରେ କେମିତି ଥିଲା? ସେତେବେଳେ ଅନୁଭବ ଗୋଟେ ପଳେଇ ଆସିଥିଲେ ସୁପରଷ୍ଟାର କ୍ୟାଟେଗୋରିକି, ଆଉ ତାଙ୍କ ସାଙ୍ଗରେ ଆପଣ ଫାଷ୍ଟ ଫିଲ୍ମ କରିଥିଲେ।
ମୁଁ ଡରୁଥିଲି। ଡରୁଥିଲି ଏଥିପାଇଁ ନାଇଁ, ଅନୁଭବକୁ ଡରୁନଥିଲି, ମୁଁ ଡରୁଥିଲି ମୋର ଯେଉଁ ମୋତେ ଯେଉଁ ବ୍ରେକ୍ଟି ମିଳିଲା, ସେଇଟା ଗୋଟେ ଛୋଟ ବ୍ରେକ୍ ନଥିଲା। ଖାଲି ଅନୁଭବ ମହାନ୍ତି ନୁହେଁ, ସେ ବ୍ରେକ୍ରେ ହର ପଟ୍ଟନାୟକଙ୍କ ନାଁଟା ବି ସାମିଲ ଥିଲା। ତ ହର ପଟ୍ଟନାୟକଙ୍କ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ଗାର୍ଗୀ ମହାନ୍ତି ହିରୋଇନ୍, ଯଦି ଡାନ୍ସ, ଆକ୍ଟିଂ ସବୁ ଜିନିଷ ପରଫେକ୍ଟଲି ନ ହୁଏ, ତ କେଉଁଠି ନା କେଉଁଠି ମୁଁ ବାଛନ୍ଦକୁ ଆସିଯିବି। ତେଣୁ ମୁଁ ସବୁବେଳେ ଡରିକି ରହୁଥିଲି, ସବୁବେଳେ ଫୋକସ୍ ହେଇକି ରହୁଥିଲି କି ମୋତେ ମୋ କାମ, ସବୁ କାମଟା ବେଷ୍ଟ କରିବାର ଅଛି ବୋଲି। ତେଣୁ ଆପାତତଃ ମୁଁ ଜାଣିନି କେତେ ଦୂର ବେଷ୍ଟ କରିପାରିଛି, କ'ଣ କରିପାରିଛି, କିନ୍ତୁ ଯେତେବେଳେ ସବୁବେଳେ ସର୍ଟ ଦେଲା ପରେ ହର ପଟ୍ଟନାୟକଙ୍କୁ ପଚାରେ କି ମୋର ସର୍ଟ କେମିତି ଥିଲା, ପ୍ରାୟତଃ ୱାନ୍ ଟେକ୍ ଓକେ ଯାଉଥିଲା ନା, ବଢ଼ିଆ ଥିଲା, ସବୁ ଠିକ୍ ଥିଲା, ବଢ଼ିଆ ଥିଲା, ଡାନ୍ସ ବି ୱାନ୍ ଟେକ୍ ଓକେ ଯାଉଥିଲା। ସୋ ସେଇ ସମୟରେ ମୋତେ ଲାଗିଲା କି ନାଇଁ, ଚାଲ, ସବୁ ଠିକ୍ଠାକ୍ ହେଉଛି। ମୁଁ ସେତିକିକୁ ହିଁ ଫୋକସ୍ କରୁଥିଲି।
ଆଚ୍ଛା, ଅନୁଭବଙ୍କ ସାଙ୍ଗରେ ବଣ୍ଡିଂ କେମିତି ଥିଲା? ଆଜ ଏ କୋ ଆର୍ଟିଷ୍ଟ ତାଙ୍କ ସପୋର୍ଟ ଆପଣଙ୍କୁ କେମିତି ମିଳିଲା?
ନାଇଁ, ସିଏ ସବୁ ଅନୁଭବକୁ ତା ପୂର୍ବରୁ ବି ମୁଁ ଜାଣିଥିଲି, ଯେହେତୁ ସେ ମୋ ଭାଇଙ୍କର ସିନିୟର ଥିଲେ ପାଠ ସ୍କୁଲରେ। ତ ସବୁବେଳେ ତାଙ୍କର ସପୋର୍ଟଟା ମୋ ପାଇଁ ଅଛି। ଆଉ ସେ ଫିଲ୍ମ, ଖାଲି ସେ ଫିଲ୍ମରେ ନାହିଁ, ଫିଲ୍ମ ସରିଲା ପରେ ବି ସେ ଯେତେବେଳେ ବି ଯେଉଁଠି ଦେଖିବେ, ଆଜ୍ ଏ ବିଗ୍ ବ୍ରଦର ବହୁତ କେୟାରିଂ, କେମିତି ଆସିଛୁ, କାହା ସାଙ୍ଗେ ଆସିଛୁ, କେମିତି ଯିବୁ, ସବୁବେଳେ ଭାରି କେୟାରିଂ ହେଇକି ରୁହନ୍ତି। ଆଉ ଯେତେବେଳେ ବି ଦେଖା ହୁଅନ୍ତି, କେବେ ଆଭଏଡ଼ କରନ୍ତିନି, ଭଲରେ କଥା ହୁଅନ୍ତି, ସମସ୍ତଙ୍କ ବିଷୟରେ ପଚାରନ୍ତି। ଆଉ ସ୍ପେଶାଲି ମୋ ଭାଇ ବିଷୟରେ ତ ବହୁତ ପଚାରନ୍ତି। ମୋତେ ସବୁବେଳେ କୁହନ୍ତି, ଦୁନିଆ ମୋର ଫ୍ୟାନ୍, ବଟ୍ ମୁଁ ହେଉଛି ତୋ ଭାଇର ଫ୍ୟାନ୍।
କ'ଣ ପାଇଁ?
Because ମୋ ଭାଇ ଗୋଟେ ଏମିତି ମଣିଷ, ତାର ଆଜି ପର୍ଯ୍ୟନ୍ତ ଶତ୍ରୁ ନାହାନ୍ତି, ସିଏ ସମସ୍ତଙ୍କୁ ଭଲ ପାଏ। ଆଉ ମୁଁ ଜାଣିନି ଅନୁଭବ ଭାଇ କ'ଣ ପାଇଁ, ଆମେ ଇନଫ୍ୟାକ୍ଟ ଅନୁଭବ ଭାଉ ଡାକୁ, ଭାଉ କ'ଣ ପାଇଁ ଭାଇକି ଏତେ ଭଲ ପାଆନ୍ତି। ସେ କୁହନ୍ତି ସବୁବେଳେ, ସାରା ଦୁନିଆ ମୋର ଫ୍ୟାନ୍, ମୁଁ କିନ୍ତୁ ତୋ ଭାଇର ଫ୍ୟାନ୍।
ଘରେ ସପୋର୍ଟ କରନ୍ତି ମ୍ୟାଡ଼ାମ୍? ଯେହେତୁ ବାପା ମା ସପୋର୍ଟ କରିବେ, କିନ୍ତୁ ଆଫ୍ଟର ମ୍ୟାରେଜ୍ ଇନଲଜ୍ ମାନେ ହଜବେଣ୍ଡ କେତେ ସପୋର୍ଟ କରନ୍ତି?
ହଁ, of course, after marriage support ଯଦି ନଥାନ୍ତା, ମୁଁ ଆଫ୍ଟର ମ୍ୟାରେଜ୍ ମଞ୍ଜରୀ ଚ୍ୟାନେଲରେ କାମ କରୁଥିଲି ଆଜ୍ ଏ କ୍ରିଏଟିଭ୍ ହେଡ଼୍, ଆଉ ସେଇଠି ଗୋଟେ ଶୋ ବି କରୁଥିଲି, ଭାଉଜ ନମସ୍କାର। ସବୁ ସିରିଏଲ୍ ଦେଖିବା, କାମ କରିବା, ନିଜେ ଗୋଟେ ଶୋରେ ସୁଟିଂ କରିବା ହୁଏତ କରିପାରିନଥାନ୍ତି ଯଦି ସେତିକି ସପୋର୍ଟ ନଥାନ୍ତା। ଆଣ୍ଡ ଇଣ୍ଟରେଷ୍ଟିଂଲି, ବାହାଘର ପରେ ସନ୍ଧ୍ୟା 7ଟାରୁ ମୋ ସ୍ୱାମୀଙ୍କର ଅଫିସ୍ ସରିଗଲା ପରେ ବି ସେ 11ଟା ରାତି ଯାଇ ଗାଡ଼ି ଭିତରେ ବସି ଅପେକ୍ଷା କରିଥାନ୍ତି ଯେ ମୋ ସୁଟିଂ ସରିବ, ସେ ମୋତେ ଘରକୁ ସାଙ୍ଗରେ ନେଇକି ଯିବେ। ତ ଏଇଟା ହିଁ ଆପଣମାନେ କୁହନ୍ତୁ, ଏଇଟା ସପୋର୍ଟ କି ସପୋର୍ଟ ନୁହେଁ ବୋଲି।
ତାହେଲେ ବହୁତ caring partner ପାଇଛନ୍ତି।
Definitely, I am so lucky କି ମୋତେ, ହଁ, ଆମର କମନ୍ ଫ୍ରେଣ୍ଡ ଆମ ବାହାଘର ଆକ୍ଚୁଆଲି କରେଇଛି, ଆମ ଦୁଇ ଜଣଙ୍କ କମନ୍ ଫ୍ରେଣ୍ଡ। ଆଉ ତେଣୁ ଆମେ ଦୁଇ ଜଣ ଆଗରୁ ବହୁତ ହାଇ ବାଇ ଫ୍ରେଣ୍ଡ ଥିଲୁ। ତାପରେ କମନ୍ ଫ୍ରେଣ୍ଡ କହିଲା, ତୁମେ ଦୁଇ ଜଣ ବହୁତ ମାଇଣ୍ଡ ସେଟ୍ ସମାନ, you should, ମାନେ ତୁମେ ଦୁଇ ଜଣ ଟାଇ ଅପ୍ ହେବା ଦରକାର, ବାହାଘର ହେବା ଦରକାର। ତେଣୁ ତାପରେ ବାହାଘର ହେଲା, ଆମେ ମିଶିଲୁ, ବୁଲିଲୁ, ପରସ୍ପରକୁ ଜାଣିଲୁ, ଆହୁରି ପରସ୍ପରକୁ ଜାଣିବାକୁ ସ୍କୋପ୍ ବଢ଼େଇଲୁ। ତାପରେ
ସପୋର୍ଟ କେମିତି?
ଇନଲସ୍ କେବେ କୌଣସି ଜିନିଷରେ କମ୍ପ୍ଲେନ୍ କରନ୍ତିନି, ନା ଡ୍ରେସ୍ ପିନ୍ଧିବାରେ, ନା ଶାଢ଼ୀ ପିନ୍ଧିବାରେ, ନା କେଉଁଠି କାମ କରିବାରେ, କେବେ କୌଣସି ଜାଗାରେ କିଛି ବି ସେମାନଙ୍କର କମ୍ପ୍ଲେନ୍ ନାହିଁ। ସବୁ ବହୁତ ସପୋର୍ଟିଭ୍ ସେମାନେ। ଯଦିଓ ସେମାନେ ବ୍ରହ୍ମପୁରର ମୋର in-laws and they are Brahmins, but still ମୋ ଶାଶୁ ଏଇସବୁକୁ ନେଇକି ଭାରି ସପୋର୍ଟିଭ୍। ଆଉ ସେ ବହୁତ ଭଲ ପାଆନ୍ତି ଯେ ମୁଁ ହଁ, ସିରିଏଲ୍ ଦେଖନ୍ତି।
ସିରିଏଲ୍ ଦେଖନ୍ତି କି ନାହିଁ?
ଆଉ ସେ ସବୁବେଳେ କୁହନ୍ତି, ଯା ତୁ କାମ କର, କାମ କର ବୋଲି ସେ ସବୁବେଳେ ଚାହାନ୍ତି। କାମ କଲେ ସିଏ ତାର ଖୁସିରେ ରହୁଛି, ସେଇଟାକୁ ସେ ସବୁବେଳେ ପ୍ରିଫର୍ କରନ୍ତି।
ଆପଣଙ୍କର କୋଉ ରୋଲଟାକୁ ବେଶୀ ପସନ୍ଦ କରନ୍ତି, ନେଗେଟିଭ୍ ନା ପଜିଟିଭ୍ ରୋଲଟାକୁ ବେଶୀ ପସନ୍ଦ କରନ୍ତି?
ସିଏ ମୋର ଭାଉଜ ନମସ୍କାର, ସେ ଫୁଲେଇ ରୋଲଟାକୁ ବେଶୀ ପସନ୍ଦ କରନ୍ତି।
ଗୋଟେ ଡାଇଲଗ୍ ମ୍ୟାଡ଼ାମ୍ ଟିକେ ଶୁଣିବାକୁ ଚାହିଁବେ?
ମୋର ମନ ନାହିଁ।
ଆଚ୍ଛା, ଠିକ୍ ଅଛି। ହୁଏ ଦୋକାନ ଫିଲ୍ମକୁ ନେଇକି ଦର୍ଶକଙ୍କୁ କ'ଣ କହିବାକୁ?
ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆଜିକାଲି ଯେଉଁ ସବୁ ମୌଳିକ ସିନେମା ହେଉଛି, ଆପଣମାନେ ଆସୁଛନ୍ତି ପ୍ରେକ୍ଷାଳୟକୁ, ଦେଖୁଛନ୍ତି ସିନେମା, ସେଇଟା ତ ବହୁତ ହି ବଡ଼ କଥା। କାରଣ ମୁଁ ନିଜେ ଗୋଟେ ଓଡ଼ିଆ ଆର୍ଟିଷ୍ଟ ହେଇକିନା ବି ମୁଁ ଆଗରୁ ଓଡ଼ିଆ ସିନେମା ଦେଖିବାକୁ ଯାଏନି, କିନ୍ତୁ ଆଜିକା ଡେଟ୍ରେ ମୁଁ ଓଡ଼ିଆ ସିନେମା ବି ଦେଖିବାକୁ ଯାଉଛି, କାରଣ ଭଲ ଲାଗୁଛି, ମନ ଦୁଃଖ ହେଉନି ଯେ ହେ ପଇସାଟା ୱେଷ୍ଟ ହେଇଗଲା ବୋଲି। ତେଣୁ ପଇସାର ଭ୍ୟାଲ୍ୟୁ ବି ରହୁଛି, ସିନେମା ଭଲ ହେଉଛି, କାମ ଭଲ ହେଉଛି।
ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣଙ୍କର ଫାର୍ଷ୍ଟ ଇନକମ୍ କେତେ ଥିଲା?
ପର୍ ଡେ 200 ଟଙ୍କା।
ଆଉ ଏବେ?
ଏବେ ମୁଁ ଯାହା ଡିମାଣ୍ଡ କରୁଛି ମୋତେ ମିଳେ, ସେଇଟା ଖୁସି ଲାଗେ କି ଇନିସିଆଲି ଯେତେବେଳେ ପର୍ ଡେ 200 ଟଙ୍କା କୁହାଯାଇଥିଲା, ତୁମକୁ ପର୍ ଡେ 200 ଟଙ୍କା ଦିଆଯିବ, ତ ସେତେବେଳେ ମୋତେ ଲାଗିଲା ଠିକ୍ ଅଛି, କାରଣ ପାଠ ପଢ଼ୁଛି, ମୋର କ'ଣ ଖର୍ଚ୍ଚ ଅଛି, ଆଉ ମୁଁ କରିବି ବି କ'ଣ ପଇସା, ଆଉ ମୁଁ ତ କାମ ହିଁ ଜାଣିନି, ମୁଁ ପଇସା ଡିମାଣ୍ଡ ବି କେମିତି କରିବି? କିନ୍ତୁ ଧୀରେ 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 କାମ ଶିଖିକି ନିଜକୁ ବନେଇକି ଯେତେବେଳେ ତାପରେ ମୁଁ ଡିମାଣ୍ଡ କରିବା ଆରମ୍ଭ କଲି ଯେ ମୋତେ ଏତିକି ଟଙ୍କା ହେଲେ ହିଁ ମୁଁ କାମ କରିବି, ଆଉ ସେ ଡିମାଣ୍ଡଟା ଯେତେବେଳେ ରଖାଗଲା, ସେଇଠୁ ମୁଁ ରିଅଲାଇଜ୍ କଲି କି ନାଇଁ।
ଡିମାଣ୍ଡ କେତେ ଥିଲା ମ୍ୟାଡ଼ାମ୍ ଆପଣଙ୍କର?
ମନ ନାହିଁ ସେମିତି, କିନ୍ତୁ ଯେତେବେଳେ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ଗୋଟେ କେଉଁ ଚରିତ୍ର ପାଇଁ ଖୋଜିବା ଷ୍ଟାର୍ଟ କରିବ, ସେତେବେଳେ ଗୋଟେ ହିସାବ କରିକି ଗୋଟେ ଡିମାଣ୍ଡ ରଖାଯାଏ। ଆଉ ସେ ଚ୍ୟାନେଲ୍ ଯେତେବେଳେ ରାଜି ହେଇଯାଆନ୍ତି, ଲାଗେ କି ନାଇଁ, ମୁଁ ଗୋଟେ ଗ୍ରାଫରେ ମୋର ଅଛି,
କିଛି ତ ଗୋଟେ ଅଛି ପୋଜିସନ୍,
ମାନେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିଛି ବୋଲି ଲାଗେ।
ଲାଷ୍ଟ ମେସେଜ କ'ଣ ରହିବ ଏଦକମ୍ ପାଇଁ ଦର୍ଶକମାନଙ୍କୁ?
ଆମର ଏଇ ଯେଉଁ ଟିମ୍ ଅଛନ୍ତି, ସବୁ କଳାକାରମାନେ, ଆମ ଡିରେକ୍ଟର ଶିବପ୍ରସାଦ ମହାନ୍ତି, ପ୍ରଡ୍ୟୁସର ଗୁନଗୁନ ଫିଲ୍ମସର ଯେଉଁ ଏଇ ଯେଉଁ ସବଜେକ୍ଟଟି, ଆଉ ଆମର ଯେତେ କଳାକାର, ଯେତେ ଟେକ୍ନିସିଆନ୍ସ ଅଛନ୍ତି, ଏ ସମସ୍ତଙ୍କ ପରିଶ୍ରମ ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଆପଣମାନେ ଫିଲ୍ମ ହଲ୍କୁ ଆସିବେ, ଏଇ ସିନେମା ଦେଖିବେ। ଆଉ ଯେଉଁ ସୋସିଆଲ ଆୱେରନେସ୍ ପାଇଁ ଏ ପ୍ରୋଜେକ୍ଟଟି ହେଇଛି କି ଏଇଟା ଗୋଟେ ରିଅଲ୍ ସବଜେକ୍ଟ, ତେଣୁକରି ସମସ୍ତେ କେଉଁଠି ନା କେଉଁଠି ଏଇ ପ୍ରୋଜେକ୍ଟ ଦେଖିଲା ପରେ, ଫିଲ୍ମ ଦେଖିଲା ପରେ ନିଜକୁ କନେକ୍ଟ କରିପାରିବେ। ଯେଉଁମାନେ ଜାଣିପାରିବାରେ ଏଇଟା ଏମିତି ୟା ସାଙ୍ଗରେ ହେଇଛି, କିଏ ଶୁଣିଥିବ କି କାହା ସାଙ୍ଗରେ ହେଇଥିବ। ତେଣୁ ଆପଣମାନେ ଆୱେର୍ ହୁଅନ୍ତୁ, ଆପଣମାନେ ଏସବୁ ଜିନିଷରୁ ନିଜକୁ ସତର୍କ ସହିତ ବଞ୍ଚେଇକି ରଖନ୍ତୁ। ଆଉ ସବୁଠୁ ବଡ଼ ରିକ୍ୱେଷ୍ଟ ରହିଲା, ସମସ୍ତେ ଫିଲ୍ମ ଆସନ୍ତୁ, ଦେଖନ୍ତୁ, ଆଉ ଫିଲ୍ମ କେମିତି ହେଇଛି ସେଇଟା ଆମକୁ ନିଶ୍ଚୟ ଜଣାନ୍ତୁ।